ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କ୍ଲିନର ଆପ୍ଲିକେସନ ବିଷୟରେ। ତ ମୋବାଇଲର ପ୍ଲେ ଷ୍ଟୋରରେ ବହୁତ ପ୍ରକାର କ୍ଲିନର ଆପ୍ଲିକେସନ ଆଭେଲେବୁଲ୍ ହେଇଯାଇଥାଏ, ଯାହାକି ଆପଣଙ୍କର ମୋବାଇଲକି ବୁଷ୍ଟିଂ ଆଉ ର୍ୟାମ୍କୁ କ୍ଲିନିଂ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଏମାନଙ୍କ ମଧ୍ୟରୁ କୌଣସି ବି କ୍ଲିନରକୁ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ମୋବାଇଲ ଉପରେ କ'ଣ ବ୍ୟାଡ୍ ଇଫେକ୍ଟ ପଡ଼ିବ, ମୁଁ ସେଇ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ସେ ଭିଡ଼ିଓ ଆରମ୍ଭ କରିବା ଡେରି ନକରି। ତ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଏହିପରି ଟେକ୍ନିକାଲ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Razors on, dropping mother.
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି ନା, ସେମାନଙ୍କର ମୋବାଇଲର ସ୍ପିଡ଼ ବଢ଼ାଇବା ପାଇଁ ତ ସେମାନେ କ'ଣ କରିଥାନ୍ତି ନା, ଏସବୁ କ୍ଲିନର ଆପ୍ଲିକେସନକୁ ୟୁଜ୍ କରିଥାନ୍ତି। ଯେମିତିକି ପ୍ଲେ ଷ୍ଟୋରରେ ବହୁତ କିଛି ଆପ୍ଲିକେସନ ମିଳିଯିବ ଆପଣଙ୍କୁ କ୍ଲିନର ଆପ୍ଲିକେସନ। ସେମାନଙ୍କ ଭିତରୁ ବହୁତ ଟପ୍ ଆପ୍ଲିକେସନ ଯେମିତିକି କ୍ଲିନ୍ ମାଷ୍ଟର, you cleaner, ସେଇ କ୍ଲିନର, ଏମିତି ବହୁତ କିଛି cleaner application, memory booster, speed booster, ଏମିତି ବହୁତ କିଛି ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ, ଯାହାକି ସେମାନେ କହିବେ ଯେ ଆମକୁ ଇନଷ୍ଟଲ୍ କର, ଆମେ ଆପଣଙ୍କ ମୋବାଇଲକୁ ସ୍ପିଡ଼ କରିଦେବୁ। ତ ପ୍ରକୃତରେ ଏମାନେ କ'ଣ ମୋବାଇଲକୁ ସ୍ପିଡ଼ କରନ୍ତି ନା ଏମାନେ ମୋବାଇଲକୁ ହ୍ୟାଙ୍ଗ କରିବାରେ ସାହାଯ୍ୟ କରନ୍ତି ନା ମୋବାଇଲକୁ ଏମାନେ ଖରାପ କରିଦିଅନ୍ତି, ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଆପଣ ଦେଖନ୍ତୁ, କୌଣସି ବି ଆପଣ ବ୍ରାଉଜର ଯେତେବେଳେ ଆପଣ ଖୋଲୁଛନ୍ତି ବା କୌଣସି ଆପ୍ଲିକେସନକୁ ଆପଣ ଖୋଲୁଛନ୍ତି, ତ ଯେତେବେଳେ ଆପଣ ସେଥିରୁ ବ୍ୟାକ୍ ହେଇଯାଉଛନ୍ତି, ତ ପୁଣି ଯେତେବେଳେ ସେକେଣ୍ଡ ଥର ଆପଣ ସେଇଟା ଓପନ୍ କରୁଛନ୍ତି, ତ ମନେ ରଖନ୍ତୁ ସେକେଣ୍ଡ ଥର ଆପଣ ଯେତେବେଳେ ସେଇ ଆପ୍ଲିକେସନଟାକୁ ଥରେ ଓପନ୍ କରି ସେକେଣ୍ଡ ଥର ଓପନ୍ କଲେ, ତ ସେଟା ଶୀଘ୍ର ଖୋଲିବ। ଆପଣ ଥରେ ଦେଖିବେ ଶୀଘ୍ର ଖୋଲିବ। କିନ୍ତୁ ଯେତେବେଳେ ଆପଣ ଗୋଟେ ଆପ୍ଲିକେସନକୁ ଓପନ୍ କରି ବ୍ୟାକ୍ ଚାଲି ଆସୁଛନ୍ତି, ଆଉ ଯେତେବେଳେ ତାକୁ କ'ଣ କରୁଛନ୍ତି, ନିଜର କ୍ଲିନ୍ ମାଷ୍ଟର ୟା କୌଣସି ବୁଷ୍ଟର ଦ୍ୱାରା ତାକୁ ବୁଷ୍ଟିଂ କରିଦେଉଛନ୍ତି, ପୁଣି ସେ ଆପ୍ଲିକେସନଟିକୁ ଖୋଲୁଛନ୍ତି, ଦେଖିବେ ଯେଉଁ ଟାଇମ୍ଟା କ୍ଲିନ୍ ମାଷ୍ଟର ପୂର୍ବରୁ ବା କୌଣସି କ୍ଲିନର ଆପ୍ଲିକେସନ ପୂର୍ବରୁ ଖୋଲୁଥିଲା ଯେତିକି କମ୍ ସମୟ ଭିତରେ, ଦେଖିବେ କ୍ଲିନ୍ ମାଷ୍ଟର ୟା କୌଣସି କ୍ଲିନର ଆପ୍ଲିକେସନ ୟୁଜ୍ କରିବା ପରେ ଦେଖିବେ ତା ଟାଇମ୍ଟା ବଢ଼ିଯିବ। ସେ ଆପ୍ଲିକେସନଟା ଯେତେ ଶୀଘ୍ର ଖୋଲୁଥିଲା ସେତେ ଶୀଘ୍ର ଆଉ ଖୋଲିବନି, ଡେରିରେ ଖୋଲିବ। ତ ସପୋଜ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ କୌଣସି ବ୍ରାଉଜର ଓପନ୍ କରୁଛନ୍ତି, ସପୋଜ କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, ତ କ୍ରୋମ୍ ବ୍ରାଉଜର ଓପନ୍ କରି ଯେତେବେଳେ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିନେଲେ, ତାପରେ ବ୍ୟାକ୍ ହେଇଗଲେ, ପୁଣି କୌଣସି କାମ ପଡ଼ିଲା ଯେତେବେଳେ ଆପଣ ପୁଣି କ୍ରୋମ୍ ବ୍ରାଉଜର ଓପନ୍ କଲେ, ତ ମନେ ରଖନ୍ତୁ ପ୍ରଥମେ କ୍ରୋମ୍ ବ୍ରାଉଜର ଖୋଲିଛନ୍ତି ମାନେ ସେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇଛି। ତ ଦ୍ୱିତୀୟ ଥର ଆପଣ ଯେତେବେଳେ ବ୍ୟାକଗ୍ରାଉଣ୍ଡରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ, ତ ସେ ଆପ୍ଲିକେସନଟି ଶୀଘ୍ର ଖୋଲିଯିବ। କିନ୍ତୁ ଯଦି ଆପଣ କ୍ରୋମ୍ ବ୍ରାଉଜରଟା ଓପନ୍ କରି କୌଣସି ବ୍ରାଉଜର ଓପନ୍ କରିସାରିଲା ପରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛନ୍ତି, ତ ତାପରେ ଆପଣ ଆସି କ'ଣ କରିଲେ ନା ବୁଷ୍ଟିଂ କରିଦେଲେ। ବୁଷ୍ଟିଂ କରିସାରିଲା ପରେ ପୁଣି ଯେତେବେଳେ କ୍ରୋମ୍ ବ୍ରାଉଜର କାମ ପଡ଼ିଲା, ପୁଣି ଯେତେବେଳେ କ୍ରୋମ୍ ବ୍ରାଉଜର କଲେ, ତ ଫାଷ୍ଟରୁ ପୁଣି ସେ ଲୋଡ଼ିଂ ନେବ। କାହିଁକି ଏମିତି ହେଇଥାଏ ନା, କୌଣସି ବି ବ୍ରାଉଜରକୁ ଯେତେବେଳେ ଆମେ ଖୋଲିଥାନ୍ତି, ତ ସେ ଆମର ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ରନିଂ ହେଇଯାଇଥାଏ, ଆମେ ବ୍ୟାକ୍ କରିଦେଲେ ବି। କିନ୍ତୁ ଯେତେବେଳେ ଆମେ ବୁଷ୍ଟିଂ କରନ୍ତି, ସେ ଆମର ବ୍ୟାକଗ୍ରାଉଣ୍ଡରେ ରନିଂ ଆପ୍ଲିକେସନ ଗୁଡ଼ାକୁ ବୁଷ୍ଟ କରିଦିଏ, ଯାହାଫଳରେ ସେ ପୁଣି ନିଜ ସ୍ଥାନକୁ ଫେରିଯାଆନ୍ତି ବା ପୂର୍ବ ଅବସ୍ଥାକୁ ଫେରିଯାଆନ୍ତି। ପୁଣି ଯେତେବେଳେ ଆମେ ପ୍ରଥମରୁ ଯାଆନ୍ତି, ସେ ପ୍ରଥମରୁ ଷ୍ଟାର୍ଟିଂ ବା ପ୍ରଥମରୁ ଲୋଡ଼ିଂ ନେଇଥାଏ, ଯାହାଦ୍ୱାରା କି ଆପଣଙ୍କର ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଇଥାଏ ନା, ପୁଣି ଯେତେବେଳେ ପ୍ରୋସେସିଂଟା ହେଭି ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ କନଜପସନ୍ ହୋଇଥାଏ। ଏମିତି ବାରମ୍ବାର ବାରମ୍ବାର ହେବା ଦ୍ୱାରା ଆପଣଙ୍କ ମୋବାଇଲ ଶୀଘ୍ର ଖରାପ ହେଇଯାଇଥାଏ। ତ ମନେ ରଖନ୍ତୁ ସାଙ୍ଗମାନେ, ଆଜି ହିଁ ଏଇ ଆପ୍ଲିକେସନ ଗୁଡ଼ିକୁ ଇନଷ୍ଟଲ୍ କରନ୍ତୁ ନାହିଁ। ଆଜି ହିଁ ଯଦି କରୁଛନ୍ତି ଅନଇନଷ୍ଟଲ୍ କରନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ନିଜେ ପୁରା ପ୍ରାକ୍ଟିକାଲି ଚିନ୍ତା କରନ୍ତୁ, ଯଦି ଗୋଟେ ଆପ୍ଲିକେସନକୁ ଏଇ ଆପ୍ଲିକେସନ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କର ଅସୁବିଧା ହେଉଛି। ଆପଣ ନିଜେ ଦେଖନ୍ତୁ, ଏହାକୁ ସବୁ ଯଦି ରଖିଛନ୍ତି, ଦେଖନ୍ତୁ ପ୍ରଥମେ ଆପଣ ଗୋଟେ ଆପ୍ଲିକେସନକୁ ଖୋଲନ୍ତୁ, ଖୋଲିଲା ପରେ ଆପଣ ଏହାକୁ ବୁଷ୍ଟ କରିସାରିଲା ପରେ ପୁଣି ଖୋଲନ୍ତୁ, ଦେଖିବେ କେତେ ସମୟ ଲାଗୁଛି। ତାପରେ ତାକୁ ଅନଇନଷ୍ଟଲ୍ କରିସାରିଲା ପରେ ଖୋଲନ୍ତୁ, ଦେଖିବେ କେତେ କମ୍ ସମୟ ଲାଗିବ। ତ ଏଇଟା ହେଉଛି ପ୍ରାକ୍ଟିକାଲ କଥା। ତ ଆପଣ ବି ନିଜେ ନିଜ ମୋବାଇଲରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଏଇଟା ସତ କଥା ବୋଲି, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଭାବୁଛନ୍ତି ଏଇଟା ମିଛ କଥା ବୋଲି, ତାହେଲେ ଡିସଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଜାଣିଯିବି ଯେ ଆପଣ ସତରେ ମୋ କଥାରେ ସମର୍ଥନ ନୁହନ୍ତି। ଯଦି ସମର୍ଥନ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼ରେ କିଛି ଟେକ୍ନିକାଲ ଭିଡ଼ିଓ ନେଇକି। ତ ମୋ ସାଙ୍ଗମାନେ, ଭାବୁଛି ମୁଁ ଆପଣଙ୍କୁ ଠିକ୍ ସେ ବୁଝେଇ ପାରିଛି ଯେ ଯଦି ଆପଣ ଏହିପରି ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ଆପଣଙ୍କର କ'ଣ ଖରାପ ହେବ। ତ ମନେ କରନ୍ତୁ ଆପଣ ମୋବାଇଲରେ କାହିଁକି ତାକୁ ଇନଷ୍ଟଲ୍ କରିଥିଲେ, ଆପଣ ମୋବାଇଲ ସ୍ପିଡ଼ ବୁଷ୍ଟ କରିବା ପାଇଁ, କିନ୍ତୁ କ'ଣ କରୁଛି ସେ ଆପଣଙ୍କ ସ୍ପିଡ଼କୁ ମାନେ ପୁରା ଧିମି କରିଦେଉଛି, ପୁରା ଯେଉଁଟାକି ଲୋ କରିଦେଉଛି। ତ ତାକୁ ରଖିବା ଉଚିତ ନୁହେଁ। ରଖିବା ଦ୍ୱାରା ସେ ପୁଣି କାମକୁ ବଢ଼େଇବେ, କମେଇବେନି। କାହିଁକିନା ସେମାନେ ଫ୍ରି କାମ କରିବେ ନା, ପୁଣି ଆମକୁ ସଫା କରିଦେବେ, ସଫା କରିଦେଲା ପରେ ପୁଣି ଆମକୁ ସେଇଠୁ ଆଣିବାକୁ ଜିନିଷ ପଡ଼ିବ, ତାମାନେ ପୁଣି ଆରମ୍ଭରୁ ଷ୍ଟାର୍ଟ ହେବ ଲୋଡ଼ିଂ। ତ ଏମାନଙ୍କୁ ଇନଷ୍ଟଲ୍ କରନ୍ତୁ ନାହିଁ। ତ ଆପଣମାନେ ତାକୁ ବିନା କୌଣସି ଆଣ୍ଡ୍ରଏଡ଼ରେ ଏମିତି କୌଣସି କ୍ଲିନର୍ ନାହିଁ ଯିଏକି ଆପଣଙ୍କର ସ୍ପିଡ଼କୁ ବଢ଼େଇ ଦେବ। ତ ଆଣ୍ଡ୍ରଏଡ଼୍ ନିଜେ ହିଁ ପ୍ରଥମରୁ ସେ ଆସିଛି ତାର ସ୍ପିଡ଼ ନେଇକି, ତ ସେଥିପାଇଁ ଆପଣ ଟିକେ ଏଥିପ୍ରତି ଯତ୍ନବାନ ହୁଅନ୍ତୁ, ମୋର ଏତିକି ଆଶା। ତ ମୁଁ ଭାବୁଛି ଆପଣ ଭିଡ଼ିଓ ଠିକ୍ ଠିକ୍ ବୁଝିପାରୁଥିବେ। ଯଦି ବୁଝିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏମିତି ଟେକ୍ନିକାଲ୍ ନ୍ୟୁଜ୍ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।